ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଅହମ୍ମଦାବାଦରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ଆଜି ଏବଂ ଆସନ୍ତାକାଲି 2 ଦିନ ଭାରତରେ ରହିବେ ବୋରିସ୍ ଜନସନ୍। ପ୍ରଥମ ଥର ପାଇଁ ଭାରତ ଗସ୍ତ କରିଛନ୍ତି ଜନସନ୍। ଏହାପରେ ସେ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ, ଚରଖା ଚଳାଇଥିଲେ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦୁଇ ନେତାଙ୍କ ଭିତରେ ଆଲୋଚନାରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସହିତ ୟୁକ୍ରେନ୍ ପ୍ରସଙ୍ଗ ବି ସ୍ଥାନ ପାଇବ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବୋରିସ୍ ଜନସନଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ପ୍ରୟାସ କରିବେ ଜନସନ୍। ଗତବର୍ଷ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା, ତେବେ କରୋନା କାରଣରୁ ଗସ୍ତ ବାତିଲ କରାଯାଇଥିଲା।
ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଭାରତ ଗସ୍ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସେ ଅହମ୍ମଦାବାଦରେ ଅଛନ୍ତି ଏବଂ କାଲି ଦିଲ୍ଲୀରେ ପହଞ୍ଚିବେ। ଯଦି ଆମେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦେଖିବା, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ତାଙ୍କର ଯେଉଁ ସାକ୍ଷାତକାର ହେବ, ସେଥିରେ ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ବାଣିଜ୍ୟ ହଉ, ଅର୍ଥନୈତିକ ହଉ, ଡିଫେନ୍ସ କ୍ଷେତ୍ରରେ ହଉ, ହେଲ୍ଥ କ୍ଷେତ୍ରରେ ହଉ, ଏଜୁକେସନ କ୍ଷେତ୍ରରେ ହଉ, ବହୁତ ବଡ଼ ଇନଭେଷ୍ଟମେଣ୍ଟର ସମ୍ଭାବନା ରହିଛି ଏବଂ ଦୁଇ ଦେଶର ଲୋକ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି Boris Johnson British Prime Minister ଆଉ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତକୁ ନେଇ। ଏଥିରେ ନିଶ୍ଚିତ ଭାବରେ 1 ବିଲିୟନର ଗୋଟେ ରହିଛି ଇନଭେଷ୍ଟମେଣ୍ଟ, ଯେଉଁଥିରେ କି ଦ୍ୱିପାକ୍ଷିକ ସେ ଷ୍ଟୁଡେଣ୍ଟ ସ୍କଲାରସିପ୍ ହଉ, ଇକୋନୋମିକ କ୍ଷେତ୍ରରେ ହଉ ବା ବାଣିଜ୍ୟ କ୍ଷେତ୍ରରେ ହଉ ଏବଂ ଯେଉଁଭଳି ଭାବରେ ଟେକ୍ନୋଲୋଜି ଟ୍ରାନ୍ସଫର କ୍ଷେତ୍ରରେ ହଉ ଏବଂ ହେଲ୍ଥ ସେକ୍ଟରରେ ହଉ, ତାର ନିଶ୍ଚିତ ଭାବରେ ବିନିଯୋଗ କରାଯିବ ଏବଂ ଯେଉଁଥିରେ କି 11,000ରୁ ଅଧିକ ଜବ୍ କ୍ରିଏସନର ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ହାଇଦ୍ରାବାଦ ହାଉସରେ କାଲି ଯେଉଁ ମିଟିଂ ହେବ, ସେଟା ନିଶ୍ଚିତ ଭାବରେ ରଷିଆ ଏବଂ ୟୁକ୍ରେନର ଯଦି ଆମେ ଯୁଦ୍ଧ କଥା ଦେଖିବା, ତାରି ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାରତ ଗସ୍ତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିଶ୍ୱ ଶାନ୍ତି ବିଷୟରେ ଡିସ୍କସନ୍ କରିବା, ଦ୍ୱିପାକ୍ଷିକ ବାଣିଜ୍ୟ, ଦ୍ୱିପାକ୍ଷିକ ଇକୋନୋମିକ ଆକ୍ଟିଭିଟିଜ୍ ଉପରେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଉପରେ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସ୍କଲାରସିପ୍ ଉପରେ ଏବଂ ଯେଉଁ ଇନଭେଷ୍ଟମେଣ୍ଟର ସମ୍ଭାବନା ରହିଛି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଜନସନଙ୍କର ଏଇ ଭିଜିଟ୍ ଫଳରେ, ଏଟା ନିଶ୍ଚିତ ଭାବରେ ୟାର ଦୂରଗାମୀ ପ୍ରଭାବ ରହିବ। ଭାରତ ଏବଂ ବ୍ରିଟିଶ ମଧ୍ୟରେ ଯେଉଁ ରିଲେସନସିପ୍ ରହିଛି, ତା ଉପରେ ନିଶ୍ଚିତ ଭାବରେ ୟାର ପ୍ରଭାବ ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନଙ୍କର ଏଇ ଯେଉଁ ସମ୍ମେଳନ ହେବ କାଲି ହାଇଦ୍ରାବାଦ ହାଉସରେ, ଏଥିରୁ ଦୁଇ ଦେଶର ଯେଉଁ ଜନତା ସେ ନିଶ୍ଚିତ ଭାବରେ ବହୁତ କିଛି ଆଶା ରଖିଛନ୍ତି, କାରଣ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କୁ ସମସ୍ତେ ଭାରତୀୟମାନେ ସବୁବେଳେ ଭାରତର ଜଣେ ବନ୍ଧୁ ବୋଲି ଭାବନ୍ତି। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନୁରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।